ଦିଦି, ଦେଖିଲୁ ଏଇଟା କ'ଣ ହବ?
କାଇଁ ଦେଖି ଦେଖି। 6 minus 5 plus 2। ଆବେ, ତୋତେ ଏତିକି ଆସୁନି? ସବୁବେଳେ ତ ଯାଇ କ୍ଲାସରେ ଲାଷ୍ଟରେ ବସୁଛୁ, ଆଉ ତୋର ପାଠ କୋଉଠୁ ଆସିବ, ମୂର୍ଖ!
ତୁ ବେଶୀ ପେଣ୍ଡୁଳି ଦେଖାନା ହେଲା। ତୋତେ ଆସୁଛି ଯଦି କହ, ନହେଲେ ନାହିଁ। ପଚାରିବାଟା ମୋର ଭୁଲ ହେଇଗଲା।
ଓହୋ, ସକାଳୁ ଆରମ୍ଭ ହେଇଗଲା।
ଜେଜେମା, ଦେଖିଲୁ ଦିଦି କେମିତି ମତେ ମୂର୍ଖ କହୁଛି।
ଆରେ, ତୋ ଦିଦି ତୋତେ ଗେଲରେ କହୁଛି, ସିଏ କ'ଣ ରାଗିକି କହୁଛି? ସିଏ ବା ତୋତେ ବହୁତ ଭଲ ପାଏ।
ଆହୁରି କ'ଣ ନା, ତୁ ଆଉ ତା ସପୋର୍ଟ ବେଶୀ ନେନି ହେଲା।
चेंज करने गई। ओ, फिर से? ओ हेलो, तू रेगुलरली पैड मत चेंज कर, अपने रेगुलर पैड को चेंज कर, समझी?
प्रोईज गो एक्सेल रेगुलर पैड से 50 mm लंबा, सोखे 90% ज्यादा।
जा, चेंज कर अपना brand. Pro Ease Go XL, extra long lasting protection. Pro Ease Go XL अब 25 में 6 सही से
ବାପା, ଏଇଟା କ'ଣ?
ଆରେ, ଏସବୁ କିଛି ନୁହେଁ। ତୁ ହୋମୱାର୍କ କରୁଛୁ? ପାଠ ସାଠ କିଛି ନାହିଁ, ଗୋଟେ ବ୍ୟାଟ୍ ଧରି ବାହାରୁ ଚାଲିଗଲା। ଯା, ଘରେ ବସି ପାଠ ପଢ଼ିବୁ। କାଲି ଆସି ପଚାରିଲା କ'ଣ ଏସବୁ।
ପରି, ପରି, ଏ ପରି!
କଣ ହେଲା?
ଏଇଟା ନେ, ରଖ।
ମା, ଏଇଟା କ'ଣ?
ଏଟା ତୋ ପାଇଁ ନୁହେଁ, ଏଟା ତୋ ଦିଦିର।
ମୁଁ ବା ଜାଣିଛି, ସବୁବେଳେ ଦିଦି ପାଇଁ ନେଇ ଆସୁଛୁ, ହେଲେ ମୋ ପାଇଁ କିଛି ଆଣୁନୁ। ମୁଁ ଜାଣିନି, ଏଇଟା ମୁଁ ନେବି।
ଦେ ସେଟା। ତୋତେ ବା ମନା କଲି ଏଟା ତୋର ନୁହଁ ବୋଲିକି। ସବୁ କଥାରେ ଜିଦି। ଯା, ବସି ପାଠ ପଢିବୁ। ଏଇ ନେ, ଆଜିଠୁ 7 ଦିନ କୋଉ ମନ୍ଦିର ଯିବୁନି କି ଆମ ଠାକୁର ଘରେ ବି ପଶିବୁନି।
ବଣ୍ଟି, ଏମିତି ମୁହଁ ଫୁଲେଇ କାହିଁ ବସିଛୁ?
ଜେଜେମା, ତୁ ଜାଣିଛୁ, ଏ ଘରେ ମତେ କେହି ବି ଭଲ ପାଉନାହାନ୍ତି, ସବୁ ଖାଲି ଦିଦିକି ଭଲ ପାଉଛନ୍ତି।
କାଇଁ, କ'ଣ ହେଲା କି?
ଜେଜେମା, ମା ଆଜି ଦିଦି ପାଇଁ ପେପରରେ ଗୋଟେ କ'ଣ ଘୁରେଇକି ଆଣିଥିଲା। ମୁଁ ଯେମିତି ମାଗିଲି, ମତେ ଗାଳି ଦେଲା। ଆଉ ଦିଦି କହିଲା, ତୁ 7 ଦିନ ମନ୍ଦିର ଯିବୁନି କି ଆମ ଠାକୁର ଘରକୁ ବି ଯିବୁନି। ଜେଜେମା, ଦିଦିର କ'ଣ ହେଇଛି କି?
ଆରେ ବାବା, ତୋ ଦିଦିର ଋତୁସ୍ରାବ ହେଇଛି।
ଋତୁସ୍ରାବ? ସେଇଟା କ'ଣ?
ଯେତେବେଳେ ଗୋଟେ ନାରୀ ଗର୍ଭଧାରଣ କରିବାର କ୍ଷମତା ପାଏ, ଆଉ ସେବେଠୁ ତା ଦେହରୁ ଅଦରକାରୀ ଜିନିଷ ବାହାରି ଆସିଥାଏ ଆଉ ତାକୁ ଯୌବନ ପ୍ରାପ୍ତ ହୁଏ, ସେଇଟା ହିଁ ଋତୁସ୍ରାବ।
ଆଚ୍ଛା ଜେଜେମା, ଏଇ ଋତୁସ୍ରାବ ତ ସବୁ ଝିଅଙ୍କୁ ହଉଥିବ?
ହଁ, ଏହା ସବୁ ନାରୀଙ୍କୁ ହୁଏ। ଆଉ ଏଇ ସମୟରେ ସବୁଠୁ ଦରକାରୀ ଜିନିଷ ହେଲା ପେଡ୍, ଯୋଉଟା ତ ମା ଆଜି ତ ଦିଦିଙ୍କୁ ଦେଲା। ଆଉ ସେ ପେଡ୍ ବ୍ୟବହାର କଲେ ତ ଦିଦି ମହାମାରୀ ରୋଗରୁ ସୁରକ୍ଷା ପାଇବ।
ଆଚ୍ଛା ଜେଜେମା, ଏସବୁ ଜାଣିବା ମୋର କ'ଣ ଭୁଲ?
ନା, ତୁ ଭୁଲ ଲୋକଙ୍କୁ ପଚାରିବାଟା ହିଁ ଭୁଲ। ତୁ ଆସି ମତେ ପଚାରିଥାନ୍ତୁ, ମୁଁ ସବୁ କହିଦେଇଥାନ୍ତି। ତୁ ଏବେ ବୁଝିଗଲୁ?
ହଁ।
ମା।
ଦିଦି, ତୁ ଏଇଟା ଖୋଜୁଥିଲୁ ନା? ଏଇ ନେ।
ବଣ୍ଟି, ଏସବୁ ଆଣିବାକୁ ତତେ କିଏ କହିଥିଲା?
ମୁଁ କହିଥିଲି। କାଇଁ, ମୁଁ କ'ଣ କିଛି ଭୁଲ କହିଲି? ଏଇ ଘରର ମୁରବ ହିସାବରେ ମୋତେ ତ ଲାଗୁନି ମୁଁ କିଛି ଭୁଲ କହିଛି।
ହେଲେ ମା, ତାର ଏ ବୟସରେ ଏସବୁ କଥା କହିବା କଣ ଠିକ?
ସମ୍ପୂର୍ଣ୍ଣ ଭାବେ ଠିକ୍। ତା ଛଡ଼ା ଏଟା ତ କିଛି ଖରାପ କଥା ନୁହଁ। ପିଲାର ଶିଖିବା ଅବସ୍ଥାରେ ଯଦି ତାକୁ ଏସବୁ ନ ଶିଖାଯାଏ, ପରବର୍ତ୍ତୀ ସମୟରେ ଅନ୍ୟ ନାରୀଙ୍କୁ ବେସମ୍ମାନ କରିବ। ଆଉ ଦ୍ୱିତୀୟ କଥା, ଗୋଟେ ଭାଇର କର୍ତ୍ତବ୍ୟ ତା ଭଉଣୀକି ସୁରକ୍ଷା ଦେବା, ଆଉ ଏଇଟା ତ ତାର ମୌଳିକ କର୍ତ୍ତବ୍ୟ। ମୁଁ ଏସବୁ ଜଣେଇ କ'ଣ ଭୁଲ କଲି?
ହଁ ମା, ତମେ ପୁରା ଠିକ୍ କହିଛ। ସମସ୍ତେ କହୁଛନ୍ତି ଦେଶ ବଦଳାଅ, ଦେଶ ବଦଳାଅ। ଦେଶ ବଦଳାଇବା ପାଇଁ ହେଲେ ପ୍ରଥମେ ଆମ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ, ତାପରେ ଯାଇ ଦେଶ ବଦଳିବ। ତେବେ ଆସନ୍ତୁ ନାରୀଙ୍କୁ ସମ୍ମାନ ଦେବା, ନିଜ ଚିନ୍ତାଧାରା ବଦଳାଇବା ସହିତ ଦେଶକୁ ଆଗେଇ ନେବା।